ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ପ୍ଲାନ୍ ଲଞ୍ଚ କରିଥାଏ। ଠିକ୍ ସେମିତି ଆଜି ଆଉ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହାକି ଜିଓ କ୍ୟାଲେଣ୍ଡର ପ୍ଲାନ୍। ତେବେ ଏହି କ୍ୟାଲେଣ୍ଡର ପ୍ଲାନ୍ କ'ଣ ରହିଛି, ଯାହା ଆମେ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଏଥିରେ ଆପଣଙ୍କୁ କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, କ'ଣ ସବୁ ଏଥିରେ ବେନିଫିଟ୍ ମିଳିବ, ଯାହାକି ରିଲାଏନ୍ସ ଜିଓ ପକ୍ଷରୁ ଆଉ କିଛି ଆସିଛି ବଡ଼ ଅପଡେଟ୍। ତେବେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରିଲାଏନ୍ସ ଜିଓରେ ସବୁବେଳେ ନୂଆ ନୂଆ ଅପଡେଟ୍ ସହିତ କିଛି ସମୟରେ ମାଗଣା ଡାଟା, ଏମିତିକି ମାଗଣା କଲିଂର ସୁବିଧା ମଧ୍ୟ ମିଳିଥାଏ। ଆଉ ତାହା ଛଡ଼ା ଅନ୍ୟାନ୍ୟ ଫେଷ୍ଟିଭ୍ ସିଜନରେ ମଧ୍ୟ ଫ୍ରି ରିଚାର୍ଜ ବି ସୁବିଧା ଦେଇଥାଏ। ହେଲେ ଆଗକୁ ଆସୁଛି ଆଇପିଏଲ୍, ଆଉ ଏଇ ଆଇପିଏଲ୍କୁ ଲକ୍ଷ୍ୟ କରି ରିଲାଏନ୍ସ ଜିଓ ଲଞ୍ଚ କରିଦେଇଛି 259ର ଜିଓ କ୍ୟାଲେଣ୍ଡର ପ୍ଲାନ୍, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏଇ କ୍ୟାଲେଣ୍ଡର ପ୍ଲାନ୍ରେ ତେବେ କ'ଣ କ'ଣ ସବୁ ବେନିଫିଟ୍ ରହିଛି ଦେଖନ୍ତୁ। ତେବେ ଏଥିରେ ପ୍ରଥମତଃ ଆପଣଙ୍କୁ କ୍ୟାଲେଣ୍ଡର ପ୍ଲାନ୍ କାହିଁକି ନା ନର୍ମାଲି ରିଚାର୍ଜଟେ କଲେ 30 ଦିନ ବଦଳରେ ଆପଣଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଥାଏ। ହେଲେ ଏହାକୁ କିଛି ଚେଞ୍ଜେସ୍ କରିଦେଇଛି ଜିଓ, ଯାହାକି କ୍ୟାଲେଣ୍ଡର ପ୍ଲାନ୍ ବନାଇ ଦେଇଛି। ଆଉ ଏ କ୍ୟାଲେଣ୍ଡର ପ୍ଲାନ୍ରେ ଧରାଯାଉ ଯଦି ଆପଣ 5 ମାର୍ଚ୍ଚ ବା ମାର୍ଚ୍ଚ 5 ତାରିଖରେ ରିଚାର୍ଜ କରୁଛନ୍ତି, ତାହେଲେ ପୁଣି ଆପଣଙ୍କୁ ଏପ୍ରିଲ 5ରେ ରିଚାର୍ଜ କରିବାକୁ ପଡ଼ିବ, ପୁଣି ଆପଣଙ୍କୁ ମେ 5ରେ ରିଚାର୍ଜ କରିବାକୁ ପଡ଼ିବ, ପୁଣି ଆପଣଙ୍କୁ ଜୁନ୍ 5ରେ ରିଚାର୍ଜ କରିବାକୁ। ଅର୍ଥାତ୍ ଆପଣ ଯେଉଁ ତାରିଖରେ ରିଚାର୍ଜ କରିଥିବେ, ନେକ୍ସଟ ମାସ ସେହି ତାରିଖରେ ରିଚାର୍ଜ କରିବାକୁ ପଡ଼ିବ, ଯାହା ମଧ୍ୟ ଅଟୋ ରିନ୍ୟୁ ବି ହୋଇଯିବ। ତେବେ ଏଇଭଳି ଭାବରେ ରିଲାଏନ୍ସ ଜିଓ ଲଞ୍ଚ କରିଛି ଜିଓ କ୍ୟାଲେଣ୍ଡର ପ୍ଲାନ୍। ତା ଛଡ଼ା ଏଥିରେ କ'ଣ ମିଳୁଛି ନା ଆପଣଙ୍କୁ ପ୍ରତିଦିନ 1.5 ଜିବି ଲେଖାଏଁ ଡାଟା ମିଳିବ, ଅନଲିମିଟେଡ଼ ଭଏସ୍ କଲ୍ ମିଳିବ, 100 SMS ପ୍ରତିଦିନ ମିଳିବ, ଏମିତିକି ଜିଓର ସବସ୍କ୍ରିପସନ୍ ପ୍ୟାକ୍, ଜିଓ ଆପ୍ସ ମଧ୍ୟ ମିଳିବ। ଭ୍ୟାଲିଡିଟି ଆପଣଙ୍କୁ ୱାନ୍ ମନ୍ଥ ସହିତ ରିନ୍ୟୁ ହେଇଯିବ ମଧ୍ୟ, ସେମ୍ ଏଭ୍ରି ମନ୍ଥ ସେମ୍ ଡେରେ ଏଭ୍ରି ମନ୍ଥରେ ମଧ୍ୟ ରିନ୍ୟୁ ହେଇଯିବ। ତାହାକି ଏଇଭଳି ଭାବରେ ରିଲାଏନ୍ସ ଜିଓ ନେଇ ଆସିଛି ଜିଓ କ୍ୟାଲେଣ୍ଡର ପ୍ଲାନ୍ 259ରେ। ତେବେ ଆପଣମାନେ ଜିଓର କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।